ଲିକୁ ସାହୁ ଗୋଟେ ଗୁଣ୍ଡା ଆଜ୍ଞା। ଯଦି ସେ ଗୁଣ୍ଡାକୁ ରଖିକି ଲୋକମାନଙ୍କୁ ଡରା ଧମକା କରିପାରୁଛନ୍ତି, ତ ଧର୍ମଶାଳାରେ ଯେତେ ଲୋକ ଅଛନ୍ତି ତାଙ୍କୁ ମେସେଜ, ଗୋଟେ କ୍ଲିୟର ମେସେଜ ଦିଆଯାଉଛି, if you go somewhere else, ତ ତମ ମାନେ ନତିଜାଟା ଏଇଆ ହବ। ସେମାନଙ୍କର ଗୋଟେ ଏଜେଣ୍ଡା ଅଛି, ଯଦି ଆମେ ଏମାନଙ୍କୁ ଟ୍ୟାକେଲ୍ କରି ନ ପାରିବା ତାହେଲେ ଆମେ ପାର୍ଟି ଭାଙ୍ଗିଦେବା। କିନ୍ତୁ ତାଙ୍କର ଯୋଉ ଗଭର୍ଣ୍ଣାନ୍ସ ଚାଲିଛି, ବାରମ୍ବାର ଆପଣ ଦେଖିଥିବେ ସେ ଗଭର୍ଣ୍ଣାନ୍ସରେ ଫେଲୁଅର ହେଉଛି, ଲୋକମାନଙ୍କ କାମ ହେଇପାରୁନି।
କାଲି ରାତିକୁ ଆଜି ରାତି ହେବା ଆରମ୍ଭ ହେଇଗଲା, ପୋଲିସ ତ ଶୁଣୁନି। କିନ୍ତୁ ଅନେକ ସମୟ ଦେଖିବାକୁ ମିଳେ କୁଆଡ଼େ ଧର୍ମଶାଳାରେ ଲିକୁ ସାହୁ ମହିଳାମାନଙ୍କୁ ଅନେକ ସମ୍ମାନ ଦେଉଛନ୍ତି, ମହିଳାମାନଙ୍କ ପାଖରେ ସବୁ ସୁଖ ଦୁଃଖରେ ପହଞ୍ଚୁଛନ୍ତି। ତାହେଲେ ଏ ଯୋଉ ମହିଳାମାନଙ୍କୁ ମାଡ଼ ମରା ହେଲା, ଏଟା କ'ଣ ମହିଳା ନଥିଲେ?
ଦେଖନ୍ତୁ, ଯୋଉ ମହିଳାଙ୍କୁ ସମ୍ମାନ ଦେବା କଥା କହୁଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ବିଷୟରେ କହିଲେ, ତାଙ୍କ ପୁରୁଣା ରେକର୍ଡ ଦେଢ଼ ବର୍ଷ ବିତିଗଲାଣି, ତାଙ୍କ ପୁରୁଣା ରେକର୍ଡକୁ ଦେଖନ୍ତୁ। ତାଙ୍କ ବିରୁଦ୍ଧରେ ମହିଳାମାନଙ୍କର complain day by day, day by day ବଢ଼ି ଚାଲିଛି। ସମ୍ମାନ କଥା ଦୂରରୁ, ସେ ମହିଳାଙ୍କୁ ମହିଳା ଭାବି ଦିଅନ୍ତୁ, ତାହା ହିଁ ବଡ଼ କଥା ହେଇପାରେ। କିନ୍ତୁ ଆପଣ ଦେଖିଥିବେ ଯେଉଁଭଳିଆ ଧର୍ମଶାଳାରେ ଏମିତି ପରିସ୍ଥିତି ଘଟିଲା, ତାର ଟିକିଏ ଫ୍ଲାସବ୍ୟାକକୁ ଯାଆନ୍ତୁ, ଆପଣ ଦେଖିବେ ଏ ପରିସ୍ଥିତି ନୂଆ ନୁହଁ। ବାରମ୍ବାର ବିଧାୟକ, ସ୍ୱାଧୀନ ବିଧାୟକ ହେଇକି ସେ କୌଣସି ପାର୍ଟିରେ ନାହାନ୍ତି, କିନ୍ତୁ ତାଙ୍କୁ ଭାରତୀୟ ଜନତା ପାର୍ଟି ଯେଉଁ ଗୁଣ୍ଡା ଭାବରେ ସଜିକି, ଗୁଣ୍ଡା ସାଜିକି ଯେଉଁ ମାନେ କାହାଣୀ ଗୁଡ଼ା ରଚୁଛି, ସେଇଥିରୁ ଜଣାପଡ଼ୁଛି ସେ ବିଧାୟକ ଏବଂ ସେ ଚୌକି ପାଇଁ ସେ କେବଳ ଗୋଟେ ନିନ୍ଦା। ଏବଂ ଯେଉଁ ମହିଳା କଥା ଆପଣ କହିଲେ, ଆପଣ ଦେଖିଥିବେ ଭିଡ଼ିଓଜରେ, ଏଇଠି ବି ମହିଳା ଧାରଣା ବସିଛନ୍ତି। ସେ ମହିଳାମାନେ, ତାଙ୍କୁ ଗାଲକୁ ମରା ହେଇଛି, ଏଇଠି ଗାଲ ତାଙ୍କର ଫାଟି ଯାଇଛି। ଯଦି ଜଣେ ଲୋକ ମହିଳାକୁ ସମ୍ମାନ କରି ଜାଣିନି, ସେ ତା ମାଆକୁ ସମ୍ମାନ କରି ଜାଣିନି। ଯେ ମାଆକୁ ସମ୍ମାନ କରି ଜାଣିନି, ସେ ଭାରତ ମାତା ମାଟିକୁ ସମ୍ମାନ କରି ଜାଣିନି। ସେଇଠୁ ଜଣାପଡ଼େ ଏମାନଙ୍କ ମାନସିକତା କ'ଣ। ଏବଂ ଏମାନେ ମହିଳାଙ୍କୁ ସମ୍ମାନ କଥା କହିକି ମହିଳାକୁ ଅସଦାଚରଣରୁ ନେଇକି, ବଲାତ୍କାରରୁ ନେଇକି, ମହିଳାମାନଙ୍କୁ, ପୀଡ଼ିତାମାନଙ୍କୁ ପୋଡ଼ିବାରୁ ନେଇକି, ଜଳେଇବାରୁ ନେଇକି ଆମେ ପଲିଟିକାଲି କେମିତି ବେନିଫିଟେଡ଼ ହେଇପାରିବେ, ତା ମହିଳାମାନେ ତାଙ୍କ ପାଇଁ ସିଢ଼ି। ଏହା ହିଁ ଜଣାପଡ଼ୁଛି ଯେମିତି ଲିକୁ ସାହୁଙ୍କ ମାଇଣ୍ଡସେଟ୍। ଏବଂ ଲିକୁ ସାହୁକୁ ପୁରା 1000% ବ୍ୟାକ୍ ସପୋର୍ଟ ଦେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ପାଖରେ ଗୋଟେ ହେଉଛି ମେସିନ୍ ଅଛି, ଯେଉଁ ମେସିନ୍ରେ ଆପଣ ୟା ତ କରପ୍ଟେଡ଼ ଥିବେ, ସେଇଠି ସଫା ହେଇଯିବେ, ଆଉ ଯେଉଁମାନେ ଗୁଣ୍ଡା, ସେମାନଙ୍କୁ ସେମାନେ ନିଜର ବେଞ୍ଚମାର୍କ ରଖିଛନ୍ତି, ଏଇ ଗୁଣ୍ଡା ଏଇ ଟାଇପ୍ରେ ଏଇ ପୋଜିସନରେ ରହିବ। ସେ ହେଉଛି ଲିକୁ ସାହୁ ଗୋଟେ ଗୁଣ୍ଡା ଆଜ୍ଞା। ଯଦି ସେ ଗୁଣ୍ଡାକୁ ରଖିକି ଲୋକମାନଙ୍କୁ ଡରା ଧମକା କରିପାରୁଛନ୍ତି, ତ ଆପଣ ଭାବନ୍ତୁ, ଯେଉଁ ଲୋକ ବି ଗୋଟେ ପଲିଟିକାଲ ପାର୍ଟି ସହିତ କନେକ୍ଟେଡ୍ ଅଛନ୍ତି, XYZ ଯାହା ବି, କିନ୍ତୁ ଯଦି ସେ ପର୍ସନାଲ ଲେଭେଲରେ ଯାଇକି କୋଉଠି ଭୋଜି କରି ଖାଉଛି, ତା ସ୍ୱାଧୀନତା ତାଠୁ ଛଡ଼ା ଯାଉଛି। ମାଡ଼ ମାରିକି ଅନ୍ୟ ଲୋକଙ୍କୁ, ପୁରା ଧର୍ମଶାଳାରେ ଯେତେ ଲୋକ ଅଛନ୍ତି ତାଙ୍କୁ ମେସେଜ, ଗୋଟେ କ୍ଲିୟର ମେସେଜ ଦିଆଯାଉଛି, if you go somewhere else, ତ ତମ ମାନେ ନତିଜାଟା ଏଇଆ ହବ। ଏଇଠୁ ଜଣା ପଡୁଛି।
ବିଜେପି ଯେଉଁମାନେ ଆସୁଛନ୍ତି, ସେମାନେ ଏଲ୍ସ ବୋଲି ବିଜେପି ବିବେଚିତ କରୁଛି ବା ବିଧାୟକଙ୍କର କର୍ମକର୍ତ୍ତାମାନେ ବିବେଚିତ କରୁଛନ୍ତି ପାରାମିଟରରେ।
ଆଜ୍ଞା, ତାଙ୍କ ପାଖରେ ଗୋଟେ ପାରାମିଟର ଅଛି। ଯଦି ପାରାମିଟର ନଥାନ୍ତା, ଆପଣ କୁହନ୍ତୁ, ବାରମ୍ବାର ବାରମ୍ବାର ପୂର୍ବତନ ବିଧାୟକ ଯିଏ ଅଛନ୍ତି ଧର୍ମଶାଳାର, ଜିତୁ ବଳବନ୍ତ ରାୟ, ତାଙ୍କରି କର୍ମକର୍ତ୍ତା, ତାଙ୍କ ରିଲେଟିଭ, ତାଙ୍କ ଫ୍ରେଣ୍ଡସ୍ ୟା ତାଙ୍କ ଶୁଭଚିନ୍ତକ ଯେଉଁମାନେ, ତାଙ୍କରି ଉପରେ ବାରମ୍ବାର ଆଟାକ୍ ହବା, ପୂର୍ବତନ ବିଧାୟକ ଉପରେ ଆଟାକ୍ ହବା, ଏଇଟା ପ୍ରି ପ୍ଲାନ୍ ନୁହଁ କି? ଯେତେ ପ୍ରି ପ୍ଲାନ୍ ଲାଗୁଛି ଏସବୁ ଜିନିଷ, ତା ପଛରେ ବଡ଼ ମୁଣ୍ଡ କିଏ? ନା ଏସବୁ ଜିନିଷ ଭାରତୀୟ ଜନତା ପାର୍ଟି ଗୋଟେ ରିପିଟେଡଲି ଯାହା ଆସିବା ପୂର୍ବରୁ, ସରକାର ଆସିବା ପୂର୍ବରୁ ସେ ବାରମ୍ବାର କହିଥିଲା, ମୁଁ ୟୁପି ଆଣ୍ଡ ବିହାର ମଡେଲ କରିବି। ଏଇଟା ତାର ଛୋଟ ଝଲକ। ସେମାନେ ଦେଖାଉଛନ୍ତି କି ଆମ ପାଖରେ ଲିକୁ ସାହୁ ଭଳିଆ ଲୋକ ଅଛି, ଯଦି ତମେମାନେ କୁଆଡ଼େ ଯାଉଛ, ଯଦି ତମେମାନେ ଆମ ଟେରିଟୋରିରୁ ବାହାରକୁ ବାହାରିବାକୁ ଚେଷ୍ଟା କରୁଛ, ତାହେଲେ ତମକୁ ମାଡ଼ ମରା ହବ, ତାହେଲେ ତମକୁ ମହିଳାମାନଙ୍କ ସହିତ ବଲାତ୍କାର କରାହବ, ତାହେଲେ ତମ ମୁଣ୍ଡ କଟା ହବ। ଏସବୁ କ୍ଲିୟର ମେସେଜ ଦିଆହଉଛି। ଆପଣ ୟା ପୂର୍ବରୁ ଯୋଉ 24 ବର୍ଷ ସରକାର ଥିଲା, ତା ଦେହରେ ଯୋଉ ଭଳିଆ, ତା ଭିତରେ ଯୋଉ ଭଳିଆ ଘଟଣା ଘଟୁଥିଲା, ଆପଣ 15 ମାସ ଭିତରେ 15,000 ଘଟଣା ଘଟେଇ ସାରିଲେଣି। ତା ଉପରେ ମାନେ ଚର୍ଚ୍ଚା କରିବାର ବିଷୟ ଅଛି।
ନୂଆପଡ଼ାରେ ବି ଦେଖିଲେ ଲିକୁ ସାହୁଙ୍କର ଦବଦବା। ଲିକୁ ସାହୁ ବୁଲିଲେ, ତାଙ୍କ ଗାଡ଼ି ବୁଲିଲା, ଚାରିପଟେ କ୍ୟାମେରା, ଗୋଟେ ଗାଡ଼ି ନୁହଁ, ତାଙ୍କର 15 15ଟା ଗାଡ଼ି ବୁଲିଲା ମଧ୍ୟ କେହି ଦେଖିଲେନି, କୌଣସି ଜାଗାରୁ ଇଏ କରାଗଲା।
ଦେଖନ୍ତୁ, ଆପଣ ତ ଜଣେ ସାମ୍ବାଦିକ, ଆପଣ ଯୋଉଠି ବି କହିବେ ନନ୍ ବାୟସ୍ଡ ହେଇକି ହିଁ କଥା କହିବେ। ଆପଣ ନିଜେ ଯାଇଥିବେ, ଫିଲ୍ଡରେ ଭିଜିଟ୍ କରିଥିବେ, ଲିକୁ ସାହୁ ପଛପଟେ ପୋଲିସ ଗାଡ଼ିର ଗୋଟେ ଭ୍ୟାନ୍ ଥିଲା। କ'ଣ ପାଇଁ ତାକୁ ସୁରକ୍ଷା ଦିଆହଉଛି? ଆରେ, ସୁରକ୍ଷା କ'ଣ ପାଇଁ ଦିଆହଉଛି ନା ତାଙ୍କର ଜୀବନକୁ ଖତରା ଅଛି। କିନ୍ତୁ ଯେତେବେଳେ ତାଙ୍କର ମାନେ ତାଙ୍କୁ ଜୀବନ ଖତରା ନାଁରେ କହିକି ସେଇ ପୋଲିସ ଗାଡ଼ିରେ ପଇସା ବୁହା ହେଲା।
ସେଇ ପୋଲିସ ଗାଡ଼ିରେ ମଦ ବୁହା ହେଲା। ଏ ପ୍ରଶାସନ ଲିକୁ ସାହୁର ଚାକର ଆଜ୍ଞା। ଏମାନେ ଖଣି ମାଫିଆ, ବାଲି ମାଫିଆ। ପ୍ରଶାସନ ଆଜ୍ଞା ଖଣି ବାଲିରୁ ବେନିଫିଟେଡ ବୋଲିକି ଆଜ୍ଞା ସେ ବାରମ୍ବାର ଲିକୁ ସାହୁକୁ ଏଇ ସବୁ କାମ କରିବା ପାଇଁ ପ୍ରୋତ୍ସାହନ କରୁଛି। ଏଇଥିରୁ କ୍ଲିୟର ମେସେଜ ଯାଉଛି କି ଭାରତୀୟ ଜନତା ପାର୍ଟି ତାର ଏଜେଣ୍ଡା ବହୁତ କ୍ଲିୟର ରଖିଛି। ଆମ ପାଖରେ ଲିକୁ ସାହୁ ଭଳି ଗୁଣ୍ଡା ଅଛି, ଆପଣମାନେ ଯଦି କିଛି ଆମ ବିରୁଦ୍ଧରେ କଲେ କିମ୍ବା ଆମ ବିରୁଦ୍ଧରେ ଛାଡ଼ନ୍ତୁ, ନିଜସ୍ୱ ନିଜ ସଂଗଠନ ପାଇଁ ବି କିଛି କଲେ, ତାହେଲେ ଆପଣଙ୍କୁ ଗୋଟେ ରେପରକସନ୍ ଫେସ୍ କରିବାକୁ ପଡ଼ିବ। ତା ରେପରକସନ୍ ହେଉଛି ମାରିକି ମୁଣ୍ଡ ଫଟେଇ ଦେବା, ମହିଳାମାନଙ୍କୁ ବଳାତ୍କାର କରିବା, ମହିଳାମାନଙ୍କୁ ବାଡ଼େଇବା। ଏଇଆ ହେଉଛି ତାଙ୍କର ଏଥିକ୍ସ, ମୋରାଲ।
ମାନେ ପଞ୍ଚାୟତ ଇଲେକ୍ସନ ଯେହେତୁ ଆଗକୁ ଅଛି, ତେଣୁକରି ତା ଆଗରୁ ବିଜେଡି ଖାଲି କରିଦେବା ପାଇଁ ଗୋଟେ ଟାର୍ଗେଟ ନିଆହଉଛି କି?
ଦେଖନ୍ତୁ, ମୁଁ ଗୋଟେ କ୍ଲିୟର ଜିନିଷ ବୁଝିପାରିଛି। ଭାରତୀୟ ଜନତା ପାର୍ଟିର ଏଇଟା ହେଉଛି ପୁରୁଣା କିସ୍ସା। ଆପଣ ଆସାମ କଥା ନେଇ ନିଅନ୍ତୁ, ଆପଣ ୟୁପି ବିହାର କଥା ନିଅନ୍ତୁ, ଆପଣ ମହାରାଷ୍ଟ୍ର କଥା ନିଅନ୍ତୁ, ସେ ପାର୍ଟି ଭାଙ୍ଗିବା ପାଇଁ ସେମାନେ ପ୍ରମୁଖ ଭାବରେ ଜଣାଯାଆନ୍ତି। ସେମାନଙ୍କର ଗୋଟେ ଏଜେଣ୍ଡା ଅଛି, ଯଦି ଆମେ ଏମାନଙ୍କୁ ଟ୍ୟାକେଲ୍ କରି ନ ପାରିବା ତାହେଲେ ଆମେ ପାର୍ଟି ଭାଙ୍ଗିଦେବା। କିନ୍ତୁ ତାଙ୍କର ଯେଉଁ ଗଭର୍ଣ୍ଣାନ୍ସ ଚାଲିଛି, ବାରମ୍ବାର ଆପଣ ଦେଖିଥିବେ ସେ ଗଭର୍ଣ୍ଣାନ୍ସରେ ଫେଲୁଅର୍ ହେଉଛି, ଲୋକମାନଙ୍କ କାମ ହେଇପାରୁନି। ସେମାନେ ଯେଉଁ ଭଳିଆ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲେ କି ଆମେମାନେ ଚିଟଫଣ୍ଡ ଟଙ୍କା ଫେରେଇ ଦେବୁ, ଆମେମାନେ ମହିଳାମାନଙ୍କୁ ସୁରକ୍ଷା ଦେବୁ, ଆମେ ଶିକ୍ଷା ଅନୁଷ୍ଠାନରେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବୁ, ଆମେ ଯୁବକମାନଙ୍କୁ ଚାକିରି ଦେବୁ, ଆମେ ମହିଳାମାନଙ୍କୁ ସଶକ୍ତ କରିବୁ ଏବଂ ଆମେ ପୁରୁଷ ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କୁ କ'ଣ ଚାକିରି ଦେଇକି, ଶହେ ଶହେ ଚାକିରି ଦେଇକି ସବୁ ଘରକୁ ଗୋଟେ ଏଷ୍ଟାବ୍ଲିଶ ଫ୍ୟାମିଲି ଭାବରେ ଗଢ଼ିବୁ। ତାଙ୍କର ଯେତିକ ପ୍ରମିସେସ୍ ସବୁ ଫେଲୁଅର୍ ହେଇଗଲା।
ଏଇ ଯୋଉ ଘଟଣାରେ ଆପଣ କଣ ଏକ୍ସପେକ୍ଟେସନ କରୁଛନ୍ତି?
ଦେଖନ୍ତୁ, ଏକ୍ସପେକ୍ଟେସନ ଆମର ପ୍ରଶାସନ ଠାରୁ ଅଛି। ଯୋଉ ଡିଜି ଅଛନ୍ତି, ଡିଆଇଜି ଅଛନ୍ତି, ସେମାନେ ସାମ୍ବିଧାନିକ ପୋଷ୍ଟ, କୌଣସି ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ସେମାନେ ନାହାନ୍ତି। ସେମାନେ ଏଇଠି ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଅଛନ୍ତି। ଯୋଉ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଅଛନ୍ତି, ଆମେ ଆଶା କରିବୁ ସେ ନିଜର ଡ୍ୟୁଟି ରୁଲ୍ସ ବୁକ୍ ପଢ଼ିକି ଆସିକି ସେମାନଙ୍କ ରୁଲ୍ ବୁକ୍ରେ ଯାହା ଅଛି ସେମାନେ ନିରପେକ୍ଷ ଭାବରେ ତଦନ୍ତ କରିବେ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ କଠିନରୁ କଠିନ ଦଣ୍ଡ ଦେବେ ଏବଂ ଦଣ୍ଡ ଏପରି ଦେବେ କି ଯେଉଁମାନେ ନେକ୍ସଟ ଟାଇମ୍ ଏସବୁ କରିବା ଆଗରୁ ଡରିବେ।